ବିପଦ ଡାକି ଆଣୁଛି ମୁକୁଳା ଡ୍ରେନ୍। ଓଡ଼ିଶା ଅଗ୍ନିଶମ ବାହିନୀ ସିମଲିଗୁଡ଼ାର ଯବାନମାନେ ଏ ଡ୍ରେନ୍ରୁ ଆଜି ଗୁରୁବାର ଅପରାହ୍ନରେ ଏକ ଷଣ୍ଢକୁ ଉଦ୍ଧାର କରିଥିବା ଖବର ହସ୍ତଗତ ହୋଇଛି। ଖବର ଅନୁଯାୟୀ, ଦାମନଯୋଡ଼ି ଉପକଣ୍ଠସ୍ଥ ଭେଜାପୁଟ ମାର୍କେଟର ମୁଖ୍ୟ ରାସ୍ତା ତଥା ମହାଦେବ ମନ୍ଦିର ପାଚେରୀ କଡ଼ରେ ପ୍ରାୟ 200 ମିଟର ଲମ୍ବର ମୁକୁଳା ଡ୍ରେନ୍ ରହିଛି। ପ୍ରତି ମାସରେ ଏଥିରେ ଦୁଇ ତିନୋଟି ଗୃହପାଳିତ ପଶୁ ଆହତ ହେଉଥିବା ବେଳେ ଆଜି ଅପରାହ୍ନରେ ଏକ ଷଣ୍ଢ ଏହି ଡ୍ରେନ୍ରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ 112 ନମ୍ବରରେ ଓଡ଼ିଶା ଅଗ୍ନିଶମ ସେବା ଯବାନଙ୍କୁ ଜଣାଇବା ପରେ ସିମଲିଗୁଡ଼ାରୁ ଅଗ୍ନିଶମ ବିଭାଗ ଯବାନମାନେ ଷଣ୍ଢଟିକୁ ଡ୍ରେନ୍ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ନାଲକୋର ରାସ୍ତା ପାର୍ଶ୍ୱରେ ବିପଦକୁ ଡାକୁଥିବା ଏହି ମୁକୁଳା ଡ୍ରେନ୍ରେ କୌଣସି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ନାଲକୋ କିମ୍ବା ପ୍ରଶାସନ ପକ୍ଷରୁ ଏହା ଉପରେ ପ୍ଲେଟ୍ ପକାଇ ଢଙ୍କାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।